ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ କହିବାକୁ ଯାଉଛି ପେଷଣ କାଟ ବିଷୟରେ। ଭୀଷଣ ତନ୍ତ୍ର ପେଷଣ କାଟିବ କେମିତି? ତନ୍ତ୍ର କହିଲେ ଗୁଣିଗାରେଡ଼ିକୁ ବୁଝାଏନି। ତନ୍ତ୍ର ଗୋଟେ ଅଲଗା ବିଷୟ, ଗୁଣିଗାରେଡ଼ି ଗୋଟେ ଅଲଗା ବିଷୟ। ତନ୍ତ୍ର ସମୁଦ୍ର ହେଲେ ଗୁଣିଗାରେଡ଼ି ବିନ୍ଦୁଏ ଜଳ। ଅର୍ଥାତ୍ ଗୁଣିଗାରେଡ଼ି କେବଳ ତନ୍ତ୍ରର ଛୋଟିଆ ଅଂଶ ମାତ୍ର, ଯେବେକି ତନ୍ତ୍ର ହେଉଛି ମହାନ ଉପାସନା ପଦ୍ଧତି। ଆମେ ଦେବତାଙ୍କ ସାମ୍ନାରେ ଦୀପ ଲଗାଉ, ତାହା ତନ୍ତ୍ର। ଆମେ ପଞ୍ଚୋପଚାର ପୂଜା କରୁ, ତାହା ତନ୍ତ୍ର। ଠିକ୍ ସେମିତି ଗୁଣିଗାରେଡ଼ି କହିଲେ ଶରୀର ସୁସ୍ଥ କରିବାର ଗୋଟେ ପଦ୍ଧତି। ଯେହେତୁ ଆଗକାଳରେ ହସ୍ପିଟାଲ ନଥିଲା କିମ୍ବା ସମସ୍ତ ସ୍ଥାନରେ ବୈଦ୍ୟ ନଥିଲେ, ଏଣୁ ଅନେକ ଲୋକ ଗୁଣିଗାରେଡ଼ି ମାଧ୍ୟମରେ ଅନେକ ରୋଗକୁ ଭଲ କରିଦେଇ ପାରୁଥିଲେ। ଯିଏ ସମସ୍ତ ଗୁଣର ଅଧିକାରୀ ତାକୁ ଗୁଣିଆ କୁହାଯାଉଥିଲା। କିନ୍ତୁ ସମୟକ୍ରମେ କେତେଟା ନିହାତି ନିଲଠା ଦୁଷ୍ଟ ପାପୀ ପରଧନ ଲୁଣ୍ଠନକାରୀଙ୍କ ଯୋଗୁଁ ହିଁ ଗୁଣିଆ ଶବ୍ଦ ବଦନାମ ହେଇଗଲା। ମାଙ୍କଡ଼ ହାତରେ ଶାଳଗ୍ରାମ ପଡ଼ିଲେ ଯାହା ହୁଏ, ସେଇଭଳି କେତେଟା ଅତି ନୀଚ ଦୁଷ୍ଟ ପ୍ରକୃତିର ଛୋଟ ଲୋକଙ୍କ ହାତରେ ଗାରେଡ଼ି ବିଦ୍ୟା ପଡ଼ିଗଲା, ଯଦ୍ୱାରା ସେମାନେ ସମାଜର ବହୁତ କ୍ଷୟକ୍ଷତି କଲେ। ପର ଝିଅ ବୋହୂଙ୍କ ଉପରେ ଏଇ ବିଦ୍ୟାର ପ୍ରୟୋଗ କଲେ, ୟାର ତାର ଟଙ୍କା ପଇସା ହଡ଼ପ କରିବା ପାଇଁକା ବଶୀକରଣ ପ୍ରୟୋଗ କଲେ, ଭଲ ବ୍ୟବସାୟୀକୁ ମେଣ୍ଢା କରି ତାଙ୍କଠାରୁ ପଇସା ଲୁଣ୍ଠନ କଲେ, ଯାହାକୁ ପାରିଲେନି ବ୍ୟବସାୟରେ ତା ଉପରେ ମନ୍ତ୍ର ପ୍ରୟୋଗ କରିକି ତା'ର ଲକ୍ଷ୍ମୀ ବନ୍ଧନ କରିଦେଲେ, ବେପାର ବନ୍ଧନ କରିଦେଲେ, କାହାର କର୍ମ ବନ୍ଧନ କରିଦେଲେ, କାହାର ବାସ୍ତୁ ଦେବତାଙ୍କୁ ବନ୍ଧନ କରିଦେଲେ। ଏଇଭଳିଆ ସବୁ କାରସାଦି ଚଲାଇଲେ। ରାଜାଙ୍କୁ ବେଳେବେଳେ ମେଣ୍ଢା କରିକିରି ବି ରାଜ୍ୟରେ କୁଶାସନ ପ୍ରଥା ବି ଚଳେଇଦେଲେ। ଏମିତି ଅନେକ କିଛି କଲେ, ଯାହାଦ୍ୱାରା ସମାଜର ବହୁତ କ୍ଷତି ହେଲା। ଯେବେ ଏଇ ବିଦ୍ୟାର ବିସ୍ତାର ଦୁରୁପଯୋଗ ବା ମିସୟୁଟିଲାଇଜ୍ ହେଲା, ସେବେ ହିଁ ଭଲ ଗୁଣିଆ ଗାରେଡ଼ିଆ ଗୁଣି ଗାରେଡ଼ି ବିଦ୍ୟା ଉପରେ ଆଉ ହସ୍ତକ୍ଷେପ କଲେନି, ବରଂ ସେମାନେ ଦୈବୀ ଶକ୍ତି ଉପାସନା କରି ନିଜ ଜୀବନକୁ ଶୁଦ୍ଧ କଲେ। କିନ୍ତୁ ଅଙ୍ଗାରକୁ ଯେତେ ଧୋଇଲେ କଳା, ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ, କୁହାଯାଇଛି ନା ଆମର ଲୋକବାଣୀରେ। ଦୁଷ୍ଟ ବଦମାସ ଲୋକ କେବେ ବି ନିଜର ଖରାପ ପ୍ରକୃତି ଛାଡ଼େନି। ଏଣୁ ସେମାନେ କ'ଣ କଲେ ନା ଭଲ ଗୁଣିଆ ତାନ୍ତ୍ରିକମାନଙ୍କ ଶକ୍ତି ବନ୍ଧନ କଲେ। ଏଇ କିଛି ଦିନ ତଳେ ପୁରୀର ଗୋଟେ ଲୋକ ଯେମିତି ମୋ ଉପରେ ମୋରି ବିଦ୍ୟା ନେଇକି ମୋରି ଉପରେ ବାଣ ପେଷଣ କରିଥିଲା, ପ୍ରତ୍ୟଙ୍ଗିରା ପ୍ରୟୋଗ କରିକି ଓଲଟେଇ ଦେଲି। ସେ ଲୋକ କ'ଣ ଅଛି ନା ବେଡ଼୍ରେ ଏପର୍ଯ୍ୟନ୍ତ ହେଲାଣି ପଡ଼ିକିରି ଅଛି। ତାଙ୍କ ଘର ଲୋକ ମୋତେ 10-15 ଥର ଫୋନ୍ କରିସାରିଲେଣି, କିନ୍ତୁ ମୁଁ ମନା କରିଦେଇଛି ସେ କାମ କରିବି ନାହିଁ ବୋଲି। ଦେବୀ ଦେବତା ଓ ସାଧକ ମଧ୍ୟରେ ବିଦ୍ୱେଷଣ ପ୍ରୟୋଗ କରିଦିଅନ୍ତି କେତେଟା ନିଲଠା ଗୁଣିଆ ଅଛନ୍ତି, ଯଦ୍ୱାରା ଠିକ୍ ସାଧକ ଉଚିତ ଫଳ ପାଇପାରିଲାନି। ତେବେ କିଛି ଦୁଷ୍ଟ ତାନ୍ତ୍ରିକ ଯେଉଁମାନେ ବାଣ ପେଷଣ କରନ୍ତି ଲୋକମାନଙ୍କର ଅହିତ ପାଇଁ, ଏଇଟା କିଛି ବଡ଼ କଥା ନୁହେଁ। ଏଇ ବାଣ ଯଦି ଭୀଷଣ ଭୟଙ୍କର, ଯେପରିକି ପାଶୁପାତ ବ୍ରହ୍ମବାଣ ହେଇଥାଏ, ତେବେ ଜୀବନ ନେଇଯାଏ। ଯଦି ଛୋଟ ମୋଟ ବାଣ ହେଇଥାଏ, ତେବେ ଶରୀରରେ ଏଭଳିଆ ରୋଗ ତିଆରି କରିଦିଏ ଯାହା କେବେ ଭଲ ହୁଏନି। ଡାକ୍ତର ବୈଦ୍ୟ ବି ଚିହ୍ନି ପାରନ୍ତିନି, ବଡ଼ ବଡ଼ ମେସିନାରୀ ବି ତାକୁ ଡିଟେକ୍ଟ କରିପାରେନି କି କ'ଣ ରୋଗ ହେଇଛି, ଏବଂ ଲୋକ ଅଜଣା ରୋଗର ଶିକାର ହେଇ ହେଇ ଲାଷ୍ଟକୁ ଅକର୍ମଣୀୟ ହେଇଯାଏ। ତେବେ ଏଭଳି ବାଣକୁ କେମିତି କାଟିବେ? କଣ୍ଟାକୁ କଣ୍ଟାରେ କାଢ଼ିଲା ପରି ଓଡ଼ିଆ ଶାବର ମନ୍ତ୍ରର ପ୍ରଭାବକୁ ଓଡ଼ିଆ ଶାବର ମନ୍ତ୍ର ମାଧ୍ୟମରେ ହିଁ ଠିକ୍ କରାଯିବ। ଅର୍ଥାତ୍ ଏଭଳି ଓଲଟା ବାଣ ଚଲିଆ ହେବ, ଯଦ୍ୱାରା ନିଜ ଉପରେ ହେଇଥିବା ବାଣ ପେଷଣ ତ ନଷ୍ଟ ହେବ, କିନ୍ତୁ ସେଇ ବାଣ ପୁଣି ଓଲଟିକି ପଳେଇବ ସେଇ ଗୁଣିଆ ପାଖକୁ ଯାହା ପାଖରୁ ସେ ଆସିଥିଲା। ସେ ଗୁଣିଆ ଚାହିଁକି ବି ବାଣକୁ ପୁଣି ତୁମ ପାଖକୁ ପଠାଇ ପାରିବ ନାହିଁ, କାରଣ ବାଣ ଥରେ ଓଲଟିଲେ ତାକୁ ବିପରୀତ ବାଣ ମାରିକିରି ନଷ୍ଟ କରିବା ଛଡ଼ା ଆଉ କିଛି ବାଟ ନଥାଏ। ଆଉ ଯଦି ଗୁଣିଆ ସେ ବାଣ କାଟିକିରି ନଷ୍ଟ କଲା, ତେବେ ତା'ର ସିଦ୍ଧି ସେଇ କ୍ଷଣି ନଷ୍ଟ ହେଇଯିବ, କାରଣ ସେ ବାଣର ଦେବତାଙ୍କୁ ପ୍ରସନ୍ନ କରିକିରି ବାଣ ପ୍ରାପ୍ତ କରିଥିଲା ସିଦ୍ଧି କରିକିରି। ତ ସେ ସେଇ ନିଜ ଦେବତାଙ୍କ ଉପରେ ଯେହେତୁ ପ୍ରହାର କରିଦେଲା, ତା'ର ସିଦ୍ଧି ସେଇଠି ନଷ୍ଟ। ତେବେ ମନ୍ତ୍ର କ'ଣ? ମନ୍ତ୍ର ହେଉଛି, ଓମ୍ ଈଶ୍ୱର ବିନ୍ଧିଲେ କତୁରୀ ବାଣ, ବ୍ରହ୍ମା ମୃଗଶିରା କଲା ଛେଦନ, କତୁରୀ ବାଣରେ ପ୍ରଳୟ ରଡ଼ି ଦେବେ ପଳାଇଲେ ସରଗ ଛାଡ଼ି। ଏ ବାଣରେ କି କାଟଇ? ପାଙ୍ଗଣ କାଟଇ, ପେଷଣ କାଟଇ, ଗଛ ଉପୁଡ଼ା ନାଟକ, ପତ୍ର ମୋଡ଼ା କାଟଇ, ବେଙ୍ଗ ମନ୍ତ୍ର କାଟଇ, ଭୂତ କାଟଇ, ପ୍ରେତ କାଟଇ, ଦୃଷ୍ଟି କାଟଇ, ହାଡ଼ଫୁଟି କାଟଇ, 64 ରୋଗ କାଟଇ। ସ୍ୱର୍ଗ ମର୍ତ୍ତ୍ୟ ଭୂମି ପାତାଳେ ପଶଇ କାଟରେ ବାଣ କାଟ, ଅମୁକାରେ ଦେବତା କାଟ, ନ କାଟୁ ବୋଲି କାହାର ଆଜ୍ଞା, ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା। ଏ ମନ୍ତ୍ର କ'ଣ କରେ, କେମିତି କ'ଣ ପ୍ରୟୋଗ କରାଯିବ, କେମିତି ଏହାର ପ୍ରୟୋଗ କରିବେ? ଅମାବାସ୍ୟା, ପୂର୍ଣ୍ଣିମା ନଚେତ ସଂକ୍ରାନ୍ତି ଦିନ 108 ଥର ମନ୍ତ୍ର ଜପ କରିକିରି ସିଦ୍ଧ କରିନେବେ। ପ୍ରତିଦିନ ସାମ୍ନାରେ ଗୋଟେ ଢାଳ ରଖିକିରି ସେଥିରେ ପାଣି ରଖିବେ। ପାଣିରେ ଗୋଟା ତୁଳସୀ ଗୋଟେ ପକାଇବେ, ନଚେତ ବେଲପତ୍ର ତ୍ରିଶାଖା ଗୋଟେ ପକାଇବେ ଏବଂ ଶିବ ମନ୍ଦିରର ପାଦୁକ ଟିକେ ଆଣିକିରି ପକାଇବେ ସେ ପାଣି ଭିତରେ। ଯଦି ଶିବ ମନ୍ଦିର ପାଦୁକ ପକାଇବେ, ତେବେ ଢାଳରେ ତୁଳସୀ ପତ୍ର ପକାଇବେନି, ସେ ସ୍ଥାନରେ ବିଷ୍ଣୁ ମନ୍ଦିର ପାଦୁକ ପକାଇବେ। ଯଦି ଆପଣ ତୁଳସୀ ପକାଇଥିବେ, ଯଦି ବେଲପତ୍ର ପକାଇଥିବେ, ତେବେ ଶିବ ମନ୍ଦିର ପାଦୁକ ପକାଇବେ। ତାପରେ କ'ଣ କରିବେ? ଏଇ ମନ୍ତ୍ରଟାକୁ 7 ଥର ପଢ଼ିକିରି 21 ଥର ଫୁଙ୍କ ମାରିବେ ପାଣିକି। ଫୁଙ୍କି ସାରିବା ପରେ ସେଇ ପାଣିକି ଯେତେ ସମ୍ଭବ ଦିନକୁ ଯେତେ ଅଧିକ ଚାହିଁବେ ସେତେ ଅଧିକ ସେଇଥିରେ ପାଣି ମିଶାଇ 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 ପିଇବେ। ଯେତେବେଳେ ଶୋଷ କଲା ସେଇଥିରେ ପାଣି ମିଶାଇକିରି ପିଇବେ। ଦେଖିବେ 2 ଘଣ୍ଟାରୁ ନେଇକି, ପ୍ରଥମ ଥର ତ ପାଣି ପିଉ ପିଉକା ରିଲାକ୍ସ ଲାଗିବ, 24 ଘଣ୍ଟା ଭିତରେ ବାଣର ପ୍ରଭାବ ଟୋଟାଲ୍ ନଷ୍ଟ ହେଇଯିବ, ଯଦି ଆପଣଙ୍କ ଉପରେ ବାଣ ପେଷଣ ହେଇଥାଏ ତେବେ।